ଖେଳ ପଡ଼ିଆ ତିଆରି ନାଁରେ ଟଙ୍କା ଗାୟବ। ଏନ୍ଆର୍ଇଜିଏସ୍ ସ୍କିମ୍ରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଖେଳ ପଡ଼ିଆ ତିଆରି ପାଇଁ ଆସିଥିଲା ଅନୁଦାନ। 5 ଟଙ୍କାର କାମ ହୋଇନି, କିନ୍ତୁ ବିଲ୍ କରି ଖାଇଯାଇଛନ୍ତି ଲକ୍ଷାଧିକ ଟଙ୍କା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୂଆମାଳିଆ ଗାଁର ଏହି ଖୋଲା ପଡ଼ିଆକୁ ଦେଖନ୍ତୁ। କେଉଁଠି ବାଲି ମୁଠାଇ ବି ପଡ଼ିନି, କିନ୍ତୁ କାମ ଆରମ୍ଭ ନ ହେଉଣୁ ଟଙ୍କା ଗାୟବ। ଇଏ ହେଉଛି ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରୁ ମିଳିଥିବା ତଥ୍ୟ। 2021 ମେ 18 ତାରିଖ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। କାମ କାଣିଚାଏ ତ ହୋଇନି, କିନ୍ତୁ କାମ ଚାଲିଥିବା ଦର୍ଶାଇ ପ୍ରଥମ କିସ୍ତିରେ 1,62,540 ଟଙ୍କା ଉଠାଯାଇଛି।
5 ଲକ୍ଷ ଟଙ୍କା କାମ ହେଇଛି, ବୋର୍ଡ଼ ବି କରିନାହାନ୍ତି ଅବଶ୍ୟ। ଆଉ ତାପରେ ବି ଆମର ଡେଲିଭରି ପେସେଣ୍ଟ କାମ କରି ମାନେ ୱେଜ୍ ଲିଷ୍ଟ ବାହାରିଛି। ଆଉ ତା ସହିତ ଭତ୍ତା ବି ଲୋକମାନେ ଯେଉଁମାନେ ପାଉଛନ୍ତି, ସେମାନେ କାମ କରୁଛନ୍ତି ଅଲରେଡ଼ି, ମାନେ ଦେଖାଉଛନ୍ତି ଏଠି ୱେଜ୍ ଲିଷ୍ଟରେ, କିନ୍ତୁ କାମ ହେଇନି ଟୋଟାଲ। ଏ ପଡ଼ିଆ ଦେଖନ୍ତୁ, ଏପଟେ ସବୁ ଖାଲି ଥିବ, ଛୁଆମାନେ ଅସୁବିଧା ହେଉଛି, ଖେଳି ପାରୁନାହାନ୍ତି।
ଏଟା ସାର୍ 5 ଲକ୍ଷ ଟଙ୍କାର କାମ ଆଇଛି, ହେଲେ କାମ କିଛି ହେଇନି ଆଜ୍ଞା।
କେତେ ଟଙ୍କାର ତଥାପି କାମ ହେଇଛି?
କିଛି ହେଇନି, ଟୋଟାଲ କିଛି ନାହିଁ।
ବିଲ୍ କେତେ ଟଙ୍କା?
ବିଲ୍ ଉଠିଛି 2 ଲକ୍ଷ ଟଙ୍କା ପାଖାପାଖି। ଦାବି ପଇସା, ଯେ ପଇସା ଆସୁଛି କାମ ହଉ ସେ ପଇସାରେ।
ମଷ୍ଟର ରୋଲ୍ ଉପରେ ଟିକେ ଆଖି ବୁଲାଇ ଦିଅନ୍ତୁ। ଶ୍ରମିକ ନିୟୋଜିତ ହୋଇଛନ୍ତି। 2021 ଏପ୍ରିଲ ଓ ମେ ମାସରେ କାମ ହୋଇଛି ଏବଂ ସମସ୍ତଙ୍କୁ ଦିନକୁ 215 ଟଙ୍କା ଲେଖାଏଁ ଟଙ୍କା ମିଳିଥିବା କାଗଜପତ୍ର ବି କହୁଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ମଷ୍ଟର ରୋଲ୍ରେ ଭତ୍ତା ପାଉଥିବା ଲୋକ ଓ ଗର୍ଭବତୀଙ୍କ ନାଁ ବି ରହିଛି। ଏଇ ଯେମିତି ଅନାମ ମାଣିକ, ସେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ଦିନେ ବି କାମ କରିବାକୁ ଯାଇନାହାନ୍ତି, ହେଲେ ତାଙ୍କ ନାଁରେ 215 ଟଙ୍କା ଲେଖାଏଁ 12 ଦିନର ମୋଟ 2580 ଟଙ୍କା ଉଠିଛି। ସେହିପରି ଆଶା ବିଶ୍ୱାଳ, ସେ ଦିନେ ବି କାମ କରିବାକୁ ଯାଇନଥିବା କହିଛନ୍ତି, କିନ୍ତୁ ମଷ୍ଟର ରୋଲ୍ରେ ଉଠିଛି ଟଙ୍କା।
ନା ନା, ଫୁଟବଲ ପଡ଼ିଆ କାମଟା ସେଇଟା ଆମେ କହିପାରିବାନି, ମୁଁ କଲିନି।
କାମ କରିନାହାନ୍ତି ସେଠି? ଆପଣ ଭତ୍ତା ପାଉଛନ୍ତି?
ହଁ।
କେତେ ବର୍ଷ ହେଲାଣି ପାଇଲେଣି?
ହଁ, ପାଇଲେନି, 6-7 ବର୍ଷ ହେଇଗଲାଣି। ମୁଁ ଯାଇନି ଫିଲ୍ଡ ପଡ଼ିଆକୁ କାମ କରୁତେ, ଦିନେ ଚଟା ମାରିତେ ଯାଇନାହିଁ।
ଆଚ୍ଛା, କେମିତି ଆପଣଙ୍କ ନାଁରେ ପଇସା ଉଠିଛି?
ହଁ?
ଆପଣଙ୍କ ନାଁରେ ପଇସା
ପଇସା ଉଠିଛି ଯେ ଆଉ କାହିଁ ମୋତେ ତ ଶୁଣେଇନି ପଇସା।
ମୁଁ ଯାଇନାହାନ୍ତି।
କାମ ଯାଇଥିଲେ?
ନା, ଯାଇନାହିଁ।
ଆଚ୍ଛା, କିନ୍ତୁ ଆପଣଙ୍କ ନାଁରେ ସେଠି କାଗଜପତ୍ରରେ ଆପଣଙ୍କ ନାଁ ଅଛି, କାମ କରିଛନ୍ତି ବୋଲି ଲେଖା ହେଇଛି, କ'ଣ କହିବେ ଆପଣ?
ତ ଯାଇନାହାନ୍ତି, ଆଉ କ'ଣ କହିବି?
ମଷ୍ଟର ରୋଲ୍ରେ ଅନେକ ଲୋକଙ୍କର ମନ ଇଚ୍ଛା ନାଁ ପକାଇ ଲକ୍ଷାଧିକ ଟଙ୍କା ଗାୟବ ହୋଇଥିବା ଦସ୍ତାବିଜ କହୁଛି। ମାତ୍ର କେଉଁଠି କେତେବେଳେ କାମ ହୋଇଛି ତା ଆପଣ ଏଇ ଖାଲଖମା ପଡ଼ିଆକୁ ଦେଖି ବିଚାର କରନ୍ତୁ। ଏପରିକି ନୂଆମାଳିଆ ଗାଁର ୱାର୍ଡ ମେମ୍ବର ମଧ୍ୟ କାମ ହୋଇନଥିବା ସଫା ସଫା ଅଭିଯୋଗ କରିଛନ୍ତି।
ଏ 5 ଲକ୍ଷର କାମ ତ ମୁଁ ୱାର୍ଡ଼ ମେମ୍ବର ହେଇକି ମୁଁ ଜାଣିବି ନାହିଁ ତ ଏ କାମ କେବେ ହେଇଛି କି ଫିଲର କେବେ ବନା ହେଇଛି ମୁଁ ଜାଣିନି। ତ ଛୁଆମାନେ କମ୍ପ୍ଲେନ୍ କରୁଛନ୍ତି ଯେ ନା ଆମର ବିଲ୍ ହେଇସାରିଲାଣି ବୋଲି। କିଛି ହେଇନି, ଆଉ କାଲି ପରେ ଖେଳୁଛନ୍ତି ଛୁଆମାନେ, ବହୁତ ହଇରାଣ ହେଉଛନ୍ତି ଆଉ।
ପଡ଼ିଆ ତ 5 ଲକ୍ଷ ଟଙ୍କାର କାମ ଆସିଛି, କିନ୍ତୁ 1,62,000 ଟଙ୍କାର ବିଲ୍ ଉଠି ସାରିଲାଣି, କିନ୍ତୁ କାମ କିଛି ହେଇନି। ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଇ ପଡ଼ିଆ ଠିକ୍ସେ କାମ ହଉ। ଆଉ ହଁ, ଅଫିସିଆଲି କାଗଜପତ୍ର ଅନୁସାରେ ଭତ୍ତା ପାଉଥିବା ଆଉ ଡେଲିଭରି ପେସେଣ୍ଟ ମାନେ ବି ଆସିକି କାମ କରିଛନ୍ତି ଆଉ।
ଖେଳ ପଡ଼ିଆ ହେଲେ ପିଲାଙ୍କୁ ଖେଳିବାରେ ଅସୁବିଧା ହେବନି ବୋଲି ଭାବିଥିଲେ ନୂଆମାଳିଆ ଗ୍ରାମବାସୀ, କିନ୍ତୁ କାମ ଆରମ୍ଭ ନକରି ଟଙ୍କା ଚଳୁ। ଏମିତିକି କେଉଁ ଜାଗାରେ ସୂଚନା ଫଳକ ମଧ୍ୟ ଲାଗିନାହିଁ। ଏ ସମ୍ପର୍କରେ କାମ ହାତକୁ ନେଇଥିବା ଠିକାଦାର ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। କପ୍ତିପଦା ବ୍ଲକର ବିଡିଓ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ଯଦି ସେମିତି କିଛି କ'ଣ ହେଇଛି ତାହେଲେ ମୁଁ ତଦନ୍ତ କରିବି। ତା କାମ କ'ଣ ହେଇଛି ନ ହେଇଛି ସେଟା ଫିଲ୍ଡକୁ ଦେଖିଲେ ଯାଇକି ଜଣାପଡ଼ିବ। ଆଉ ସେଟା ଯଦି ସେମିତି କିଛି ଇନଏଲିଜିବୁଲ ଲୋକଙ୍କୁ କାମ ଦିଆହେଇଛି ବୋଲି କମ୍ପ୍ଲେନ୍ ଅଛି, ତାହେଲେ ସେଇଟା ଭେରିଫିକେସନ ହବ। ଭେରିଫିକେସନ କଲା ପରେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କ୍ରୀଡ଼ାର ବିକାଶ ପାଇଁ ସରକାର ଗୁରୁତ୍ୱ ଦେଉଥିବା କଥା କହୁଛନ୍ତି। ବିଭିନ୍ନ ସମୟରେ ଟଙ୍କା ବି ମଞ୍ଜୁର ହେଉଛି, କିନ୍ତୁ କିଛି ମୁନାଫାଖୋର ଠିକାଦାର ଓ ସରକାରୀ ଅଧିକାରୀଙ୍କ ପାଇଁ ସବୁ ଯୋଜନା ଯେମିତି ଯୋଜନାରେ ହିଁ ରହିଯାଉଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।